ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଆଜି ଆମେ ଜାଣିବା ଯେ ଶ୍ରାବଣ ମାସର ଯେଉଁ ସୋମବାରରେ ଗଡ଼ଗଡ଼ିଆ ଘାଟ, ଯାହାକି କାଉଡ଼ିଆମୟ ଗଡ଼ଗଡ଼ିଆ ଘାଟ, କଟକର ଯେଉଁ ଗଡ଼ଗଡ଼ିଆ ଘାଟର ତାର ଯେଉଁ କିମ୍ବଦନ୍ତୀ କ'ଣ ରହିଛି ଏବଂ ଏଇ ଯେଉଁ ଘାଟରୁ ଜଳ, ମହାନଦୀର ଜଳ ଉତ୍ତୋଳନ କରନ୍ତି ଯେଉଁ କାଉଡ଼ିଆମାନେ, ସେମାନେ କାହିଁକି ଏ ଯେଉଁ ଗଡ଼ଗଡ଼ିଆ ଘାଟକୁ ସେମାନେ ବାଛିଥାନ୍ତି, ଏଇ ଯେଉଁ ଘାଟର ମାହାତ୍ମ୍ୟ କ'ଣ ରହିଛି। ତାପରେ ଏଇ ଯେଉଁ ଶ୍ରାବଣ ମାସର ଯେଉଁ ପ୍ରଥମ ସୋମବାରରେ ତ କାଉଡ଼ିଆମାନେ ସେମାନଙ୍କର ବହୁତ ଭିଡ଼ ଲାଗିଥିଲା ଯେ ମାନେ ସମ୍ପୂର୍ଣ୍ଣ ଭାବରେ କାଉଡ଼ିଆମୟ ହୋଇଯାଇଥିଲା ଏଇ ଯେଉଁ ଗଡ଼ଗଡ଼ିଆ ଘାଟ। ତାପରେ ଦ୍ୱିତୀୟ ସୋମବାରରେ ମଧ୍ୟ ସେଇଭଳି ଭାବରେ ଯେଉଁ କାଉଡ଼ିଆମାନଙ୍କର ମଧ୍ୟ ସେଇଭଳି ଭାବରେ ଅସମ୍ଭବ ଭିଡ଼ ଏବଂ ଏଇଭଳି ତୃତୀୟ ସୋମବାର, ଚତୁର୍ଥ ସୋମବାର, ଏଇଭଳି ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ଲାଗେ ଏଇ ଯେଉଁ ମହାନଦୀର ଗଡ଼ଗଡ଼ିଆ ଘାଟରୁ ଜଳ ଉତ୍ତୋଳନ ନିମନ୍ତେ। ତେଣୁ ସେ ଯେଉଁ ଘାଟର ମାହାତ୍ମ୍ୟ ସମ୍ପର୍କରେ ଆମେ ଜାଣିବା। କାନ୍ଧରେ ବାହୁଙ୍ଗି ସାଙ୍ଗକୁ ଜଳପୂର୍ଣ୍ଣ କଳସୀ, ମହାଦେବଙ୍କର ଜଳାଭିଷେକ ପାଇଁ ଆରମ୍ଭ ହୋଇଛି ଏଇ ଯେଉଁ ଯାତ୍ରା। ତେଣୁ ଏଇ ଯେଉଁ ପ୍ରଥମ ସୋମବାରରେ ମାନେ ବିଭିନ୍ନ ଶୈବ ପୀଠରେ ଜଳ ଲାଗି ପାଇଁ କାଉଡ଼ିଆମାନେ ସକାଳୁ ସେମାନେ ଗଡ଼ଗଡ଼ିଆ ଘାଟର ଯେଉଁ ନଦୀରୁ ଜଳ ଉଠାଇ ସେ ବିଭିନ୍ନ ଯେଉଁ ଶିବ ମନ୍ଦିର ଅଭିମୁଖେ ସେମାନେ ବାହାରିଛନ୍ତି। ବାବା ଲୋକନାଥଙ୍କ ଠାରୁ ଆରମ୍ଭ କରି ଧବଳେଶ୍ୱର, ଆଉ କିଏ ବା ଲିଙ୍ଗରାଜ ଏବଂ ସିଦ୍ଧେଶ୍ୱର ପୀଠକୁ ଏଇ ଯେଉଁ ଗଡ଼ଗଡ଼ିଆ ଘାଟରୁ ସେମାନେ ପାଣି ନେଉଛନ୍ତି। ତାଙ୍କର କିଏ ଗୋଟେ ଦିନ ପୂର୍ବରୁ ଯେଉଁ ପାଣି ସେମାନେ ଉତ୍ତୋଳନ କରି ସେ ପାଦ ଚଲା ବାଟ ଏତେ ଯେଉଁ ଦୂର ପର୍ଯ୍ୟନ୍ତ ଯେଉଁ ଶୈବ ପୀଠ ଉଦ୍ଦେଶ୍ୟରେ ସେମାନେ ଯାତ୍ରା କରୁଛନ୍ତି। ଗଡ଼ଗଡ଼ିଆ ଘାଟରେ ଶ୍ରଦ୍ଧାଳୁଙ୍କର ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଉଥିବା ବେଳେ ଗଭୀର ଜଳକୁ ନ ଯିବା ପାଇଁ ମଧ୍ୟ ସଚେତନ କରାଯାଇଛି। କାଉଡ଼ିଆମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଏଇ ଯେଉଁ ଘାଟ କୂଳରେ ଅନେକ ଅସ୍ଥାୟୀ ଦୋକାନ ମଧ୍ୟ ଖୋଲିଛି। ତାପରେ ସିଏମ୍ସି ପକ୍ଷରୁ ମଧ୍ୟ 10ଟି ଅସ୍ଥାୟୀ ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯାଉଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଯେଉଁ କର୍ମଚାରୀମାନଙ୍କୁ କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ଶ୍ରଦ୍ଧାଳୁଙ୍କର ଯେଉଁ ସୁରକ୍ଷା ପାଇଁ ଦୁଇଟି ସିଫ୍ଟରେ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଘାଟ କୂଳରେ ଥିବା ଅସ୍ଥାୟୀ କ୍ୟାମ୍ପରେ ତାଙ୍କର ନିୟୋଜିତ ହୋଇଛନ୍ତି। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ରେ 15 ଜଣ ଲେଖାଏଁ କର୍ମଚାରୀ ମୁତୟନ କରାଯାଇଛି। ଏଥିସହିତ ପର୍ଯ୍ୟାପ୍ତ ସଂଖ୍ୟକ ଯେଉଁ ଲାଇଫ୍ ବୟଙ୍କ ସମେତ ଯେଉଁ ଲାଇଫ୍ ଜ୍ୟାକେଟ୍ ଏବଂ ବୋଟ୍ ମଧ୍ୟ ମହଜୁଦ ରଖାଯାଇଥିବା ସୂଚନା ମିଳିଛି। ଏନେଇ ଅଗ୍ନିଶମ ଅଧିକାରୀ ଯିଏକି ସଞ୍ଜୀବ କୁମାର ବେହେରା କହିଛନ୍ତି ଯେ ପ୍ରଥମ ସୋମବାରରୁ ଶେଷ ସୋମବାର ପର୍ଯ୍ୟନ୍ତ ସବୁ ସୋମବାରରେ ଜଳ ଲାଗି କରିବା ପାଇଁ ଏ ଯେଉଁ ରବିବାର ଦିନ ଘାଟ କୂଳରେ ଭିଡ଼ ବଢ଼ିଥାଏ। ତେଣୁ ଭିଡ଼କୁ ନଜରରେ ରଖି କର୍ମଚାରୀ ଏବଂ ଅଧିକାରୀମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉଛି। ତେବେ ଏଇ ଯେଉଁ ଗଡ଼ଗଡ଼ିଆ ଘାଟର ଇତିହାସ ଯଦି ଆମେ ଦେଖିବା, 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଦେବ ସେ ନଦିଆ ନବଦ୍ୱୀପରୁ ବାଲେଶ୍ୱର ରେମୁଣା ଦେଇ କଟକରେ ପହଞ୍ଚିଲା ପରେ ବୈଷ୍ଣବପନ୍ଥୀମାନେ ଏଇ ଯେଉଁ ଗଡ଼ଗଡ଼ିଆ ଘାଟରୁ ସଂକୀର୍ତ୍ତନ କରି ତାଙ୍କୁ ପାଛୋଟି ଆଣିଥିଲେ ଏବଂ କଟକର ଯେଉଁ ମହମ୍ମଦିଆ ବଜାରରେ ଏକ ମଠରେ ସେ ଅବସ୍ଥାନ କରିଥିଲେ, ଯାହାକି ପରବର୍ତ୍ତୀ କାଳରେ ତାହା ଚୈତନ୍ୟ ମଠ ନାମରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ବହନ କରିଆସିଛି। ଏବଂ ତାଙ୍କରି ସ୍ମୃତିରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରୁ ଐତିହାସିକ ବାଲିଯାତ୍ରା ଆରମ୍ଭ ହୋଇଆସୁଛି। ଏଇ ଯେଉଁ ଗଡ଼ଗଡ଼ିଆ ଘାଟରୁ ଜଳ ନେଇ ଗଡ଼ଗଡ଼େଶ୍ୱରଙ୍କର ନିକଟରେ ସଂକଳ୍ପ କଲେ ପଥକ୍ଳାନ୍ତି ଦୂର ହେବା ସହିତ ମନୋକାମନା ପୂରଣ ହୁଏ ବୋଲି ଲୋକବିଶ୍ୱାସ ରହିଛି। ତେବେ ଏଇ ଯେଉଁ ଚୈତନ୍ୟ ଦେବ ଯେତେବେଳେ ସେ ତାଙ୍କର ଭକ୍ତମାନଙ୍କ ସହିତ ଏଇ ଯେଉଁ ମହାନଦୀର ଏଇ ଯେଉଁ ବାଲି ଦେଇ ଯେ ମହାନଦୀ ପାରି ହୋଇ ଯେଉଁ ବାଲିରେ ଯେତେବେଳେ ଚାଲି ଚାଲି ଆସୁଥିଲେ, ସେ ଗଡ଼ି ଯାଉଥିଲେ ସଂକୀର୍ତ୍ତନ ମାଧ୍ୟମରେ। ସେଇଥିପାଇଁ ଏଇ ଯେଉଁ ଘାଟଟିର ନାମକରଣ କରାଯାଇଛି ଗଡ଼ଗଡ଼ିଆ ଘାଟ। ତେଣୁ ତାପରେ ଏଇ ଯେଉଁ ଗଡ଼ଗଡ଼ିଆ ଘାଟରୁ ଜଳ ନେଇ ଏ ଯେଉଁ ଗଡ଼ଗଡ଼େଶ୍ୱରଙ୍କ ନିକଟରେ ସଂକଳ୍ପ କଲେ ପଥକ୍ଳାନ୍ତି ଦୂର ହୁଏ ବୋଲି ଲୋକମାନଙ୍କର ତାଙ୍କର ବିଶ୍ୱାସ ରହିଛି, ମନୋକାମନା ପୂରଣ ହୁଏ। ତେଣୁ ଶ୍ରାବଣ ମାସର ପ୍ରତି ପାଳିରେ ଏଇଠୁ କାଉଡ଼ିଆମାନେ ସେମାନେ ଜଳଭାର ନେଇ ବାବା ଆଖଣ୍ଡଳମଣି, ଶ୍ରୀ ଲୋକନାଥ, କପିଳାସ, ସିଦ୍ଧେଶ୍ୱର, ଲିଙ୍ଗରାଜ ଆଦି ଶୈବପୀଠକୁ ଯାଇଥାନ୍ତି। ଏପରିକି କୁନି କାଉଡ଼ିଆମାନଙ୍କ ଠାରୁ ଯେଉଁ ମାଳମାଳ ମହିଳା ଭକ୍ତଙ୍କର ଭିଡ଼ ମଧ୍ୟ ଜମେ ଏଠାରେ। ଏବଂ ସିଏମ୍ସି ତରଫରୁ ଉଜ୍ଜଳ ଆଲୋକ ବ୍ୟବସ୍ଥା ସହିତ ନଦୀ ଘାଟରେ ପାହାଚ ନିର୍ମାଣ କରାଯାଇଥିବାରୁ ବାଲୁକା ଶିବଲିଙ୍ଗ ଗଢ଼ିବା, ପୂଜାପାଠ, ବାହୁଙ୍ଗି ସଜଠାରୁ ପାଣି ଟେକା ପର୍ଯ୍ୟନ୍ତ ସୁରୁଖୁରୁରେ ତାହା ସମ୍ପାଦିତ ହୋଇପାରୁଛି। ଏବଂ କାଉଡ଼ିଆମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ଯେଉଁ ଉଭୟ ଅଗ୍ନିଶମ ବିଭାଗ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଘାଟ ନିକଟରେ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଏଇଭଳି ଗ୍ରହଣ କରାଯାଉଛି। ତେବେ ଗଡ଼ଗଡ଼େଶ୍ୱର ମନ୍ଦିର ସନ୍ନିକଟ କିଲା ପଡ଼ିଆରେ ପାଲଭିଡ଼ା ଅସ୍ଥାୟୀ ହୋଟେଲ ଠାରୁ ଉଭୟ ମହିଳା ଏବଂ ପୁରୁଷ ଭକ୍ତଙ୍କର ସାଜ ସରଞ୍ଜାମ।
ଯଥା ବାହୁଙ୍ଗି, ଶିକା, ଢାଳ, ଗେରୁଆ ପ୍ୟାଣ୍ଟ, ଗଞ୍ଜି ଏବଂ ଅଣ୍ଟା ବନ୍ଧା ଥଳି, ମହିଳାଙ୍କର ଯେଉଁ ଷ୍ଟୋଲ ବା ଚୁନୁରି ଏସବୁ ଉପଲବ୍ଧ ହେଉଛି। ଏବଂ ନଦୀ ଘାଟରେ ଅସ୍ଥାୟୀ ଶିବିର ସାଙ୍ଗକୁ ମହିଳା ଭକ୍ତଙ୍କ ଲାଗି ଶୌଚାଳୟ ବ୍ୟବସ୍ଥା କରାଯିବା ସହିତ ସିଏମ୍ସି ଏବଂ ଜଳସମ୍ପଦ ବିଭାଗର ମିଳିତ ସହଯୋଗରେ ଭୁଶୁଡ଼ି ଯାଇଥିବା କଂକ୍ରିଟ ପାହାଚର ମଧ୍ୟ ପୁନର୍ନିର୍ମାଣ ଏବଂ ମହାନଦୀର ପଠାର ସୌନ୍ଦର୍ଯ୍ୟୀକରଣ ମଧ୍ୟ କରାଯାଇଛି। ଏବଂ ଶ୍ରାବଣ ଯାତ୍ରା ଆହୁରି ରମଣୀୟ ମଧ୍ୟ ହେବାକୁ ଯାଉଛି ଦିନକୁ ଦିନ। ଏବଂ ତାପରେ ଏଇଭଳି ଭାବରେ ଆମର ଅନେକ ଭକ୍ତ ସେମାନେ ଏଇ ଯେଉଁ ଗଡ଼ଗଡ଼ିଆ ଘାଟରୁ ଯାହାକି ସେ ଯେଉଁ ଜଳ ଉତ୍ତୋଳନ କରି ଅତି ଆନନ୍ଦ ମନରେ ଭଗବାନଙ୍କର ନାରା ଦେଇ, ତାପରେ ବାଲୁକା ଶିବଲିଙ୍ଗ ସ୍ଥାପନ କରି କୂଳରେ ପୂଜାର୍ଚ୍ଚନା କରି, ତାଙ୍କର ଯେଉଁ ପୁରୋହିତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରିସାରିବା ପରେ ମହାନଦୀରେ 7 ଥର ବୁଡ଼ ପକାଇ ପରିକ୍ରମା କରି, ସେ ବାଲୁକା ଶିବଲିଙ୍ଗକୁ ପରିକ୍ରମା କରି ତାପରେ କାଉଡ଼ିରେ ଜଳ ନେଇ ସେମାନଙ୍କର ଶୈବପୀଠ ଉଦ୍ଦେଶ୍ୟରେ ସେମାନେ ଯାତ୍ରା କରୁଛନ୍ତି। ତେବେ ଭକ୍ତମାନେ ଏଇ ଯେଉଁ ଗଡ଼ଗଡ଼ିଆ ଘାଟରୁ ପାଣି ଉତ୍ତୋଳନ କରିବା ପାଇଁ ଆସୁଛନ୍ତି, ତେଣୁ ସେମାନଙ୍କ ପାଇଁ ପ୍ରଥମ କଥା ହେଲା ସେମାନେ ଯେଉଁ ମଉଜ ମସ୍ତି ଅପେକ୍ଷା ସେମାନେ ଭକ୍ତି ପ୍ରଦର୍ଶନ ପୂର୍ବକ ଶ୍ରଦ୍ଧା ରହିବା ନିହାତି ଦରକାର। ଏହା ବ୍ୟତୀତ ଅନ୍ଧାରୁଆ ନଦୀ ଘାଟରୁ ପାଣି ତୋଳିବା ସମୟରେ ବୁଡ଼ ପକାଇଲା ବେଳେ କାଉଡ଼ିଆମାନେ ସତର୍କତା ଅବଲମ୍ବନ କରିବା ଉଚିତ, ନହେଲେ ଜଳ ସମାଧି ନେବାର ଭୟକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାଉଡ଼ିଆମାନେ ଗଞ୍ଜେଇ ପରି ନିଶାଦ୍ରବ୍ୟଠାରୁ ଦୂରେଇ ରହିବା, ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବରେ ଅନୁପାଳନ କରିବା ସହିତ ମହିଳା କାଉଡ଼ିଆମାନଙ୍କର ନିରାପତ୍ତା ପ୍ରତି ଦୃଷ୍ଟି ଦେବା ଏବଂ ଅଶ୍ଳୀଳ ଏବଂ ଅଶୋଭନୀୟ ଆଚରଣରୁ ନିବୃତ୍ତ ରହିବା ବିଧେୟ। ଫେରିବା ବାଟରେ ଯେଉଁ ଭଗ୍ନ ବାରବାଟୀର ଜୀର୍ଣ୍ଣ ରୂପ ପରିଦୃଶ୍ୟ ହୁଏ ଏଇ ଯେଉଁ ମହାନଦୀର ଯେଉଁ ଗଡ଼ଗଡ଼ିଆ ଘାଟ ନିକଟରେ, ଏବଂ ଏଠାରେ ଯେଉଁ ଅନେକ ଦର୍ଶନୀୟ ଜିନିଷ ମଧ୍ୟ ରହିଛି ଗଡ଼ଗଡ଼ିଆ ଘାଟ ନିକଟରେ। ତେବେ ଶ୍ରାବଣ ମାସ ମହାଦେବଙ୍କର ପ୍ରିୟ ମାସ। ଏହି ମାସରେ ଭକ୍ତିର ସହିତ ପୂଜା ଏବଂ ଉପବାସ କଲେ ମହାଦେବ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏଥିପାଇଁ ଭକ୍ତମାନେ କାଉଡ଼ିଆ ସାଜି ପାଣି ଭାର ନେଇ ବିଭିନ୍ନ ଶୈବାଳୟକୁ ବା ଶିବାଳୟକୁ ସେମାନେ ଜଳାଭିଷେକ କରିବାକୁ ଯାଇଥାନ୍ତି। ଏହା ପୂର୍ବରୁ ସେମାନଙ୍କୁ ବିଭିନ୍ନ ନିଷ୍ଠା ଏବଂ ନୀତି ନିୟମ ପାଳନ କରିବାକୁ ହୋଇଥାଏ। ଖାଲି ପାଦରେ ଚାଲି ଚାଲି ବୋଲ ବମ୍, ହରର ବମ୍, ଭୋଲେ ବାବା ପାର କରେଗା ଆଦି ନାରା ଦେଇ ସେମାନେ ରାସ୍ତାରେ ଚାଲିଥାନ୍ତି। ତେବେ କାଉଡ଼ିଆ ଯାତ୍ରାକୁ ନେଇ ଅନେକ ପୌରାଣିକ କଥା ମଧ୍ୟ ରହିଛି। ଏକ ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ପରଶୁରାମ ସେ କାଉଡ଼ିଆ ଯାତ୍ରା ଆରମ୍ଭ କରିଥିଲେ। ଉତ୍ତରପ୍ରଦେଶର ବାଗପତ ଜିଲ୍ଲା ନିକଟସ୍ଥ ମହାଦେବ ମନ୍ଦିରରେ ଜଳ ଅର୍ପଣ କରିବା ପାଇଁ ସେ ଗର୍ଭମୁକ୍ତେଶ୍ୱରକୁ ଗଙ୍ଗା ଜଳ ସେ ଆଣିଥିଲେ ଏବଂ ସେବେଠାରୁ ଏଇ ଯେଉଁ ପରମ୍ପରା ଆରମ୍ଭ ହୋଇଛି ବୋଲି ମାନ୍ୟତା ମଧ୍ୟ ରହିଛି। ଅନ୍ୟ ଏକ ମାନ୍ୟତା ଅନୁସାରେ ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷ ବାହାରିଥିଲା, ଯାହାକି ସମ୍ପୂର୍ଣ୍ଣ ସୃଷ୍ଟିକୁ ବିନାଶ ଆଡ଼କୁ ନେଇଯାଉଥିଲା ଏବଂ ସେତେବେଳେ ଭଗବାନ ଶିବ ଏଇ ଯେଉଁ ବିଷକୁ ପାନ କରି ନିଜ କଣ୍ଠରେ ଧାରଣ କରିଥିଲେ, ଯେଉଁଥିପାଇଁ କି ସେ ନୀଳକଣ୍ଠ ବୋଲି କୁହାଯାଏ। ଏବଂ ଭଗବାନ ଶିବଙ୍କର ଏଇ ଯେଉଁ ତ୍ୟାଗ ଏବଂ ତପକୁ ଶାନ୍ତ କରିବା ପାଇଁ ଦେବତା ଏବଂ ଋଷିମାନେ ତାଙ୍କୁ ଗଙ୍ଗା ଜଳ ଅର୍ପଣ କରିଥିଲେ, ଯେପରି ବିଷର ତୀବ୍ରତା ଶୀତଳ ହେବ। ଏଇ ଯେଉଁ ଗଙ୍ଗା ଜଳ ଅର୍ପଣର ପରମ୍ପରା ଆଜି ବୋଲବମ୍ ଯାତ୍ରାର ରୂପ ନେଇଛି। ଏଇ ଯେଉଁ ପରମ୍ପରା ବିଷୟରେ ପ୍ରାଚୀନ ପୌରାଣିକ ଗ୍ରନ୍ଥ ଗୁଡ଼ିକରେ ମଧ୍ୟ ଉଲ୍ଲେଖ ରହିଛି, କିନ୍ତୁ ଜନସହଯୋଗ ଭାବରେ ଏହାର ବିଶେଷ ବିକାଶ ମଧ୍ୟକାଳରୁ ହୋଇଛି ବୋଲି କୁହାଯାଏ। ଭକ୍ତ ତୁଳସୀ ଦାସ ଏବଂ ସୁରଦାସ ନିଜର ଭଜନ ଏବଂ କାବ୍ୟ ଗୁଡ଼ିକରେ ଏହାର ଉଲ୍ଲେଖ ମଧ୍ୟ କରିଛନ୍ତି। ପୂର୍ବରୁ ଗ୍ରାମ ଏବଂ ଛୋଟ ସହର ଗୁଡ଼ିକରେ ଶାନ୍ତିପୂର୍ବକ ଭାବରେ ବୋଲବମ୍ ପରମ୍ପରା ପାଳନ କରାଯାଉଥିଲା, କିନ୍ତୁ ବିଂଶ ଶତାବ୍ଦୀରେ ଏହା ଏକ ସଂଗଠିତ ଏବଂ ଉତ୍ସାହପୂର୍ଣ୍ଣ ରୂପ ମଧ୍ୟ ନେଇଥିଲା। ତେବେ ବୋଲବମ୍ ଯାତ୍ରାରେ ଯେଉଁମାନେ ବୋଲବମ୍ ଯାତ୍ରା କରିବେ ସେମାନଙ୍କୁ ତ କାଉଡ଼ିଆ କୁହାଯାଏ ଏବଂ ତାଙ୍କର ଯେଉଁ ବାହୁଙ୍ଗି ଭାରଟି ହେଉଛି ବାଉଁଶରେ ଯାହା ସେଥିରେ ଶିବଙ୍କର ଶକ୍ତି ରହିଛି, ସେ ଯେଉଁ ବାଉଁଶ ଭାରକୁ ତାକୁ କୁହାଯାଏ କାଉଡ଼ି ଏବଂ ଦଳବଦ୍ଧ ଭାବରେ ସେମାନେ ଯାଆନ୍ତି ଏବଂ ତାଙ୍କୁ ଅନେକ ନିଷ୍ଠାରେ ରହିବାକୁ ପଡ଼େ। ତାଙ୍କର ମାସ ସାରା ତାର 15 ଦିନ ପୂର୍ବରୁ, ବୋଲବମ୍ ଯାତ୍ରାର 15 ଦିନ ପୂର୍ବରୁ ତାଙ୍କୁ ସାତ୍ତ୍ୱିକ ଭୋଜନ କରିବାକୁ ପଡ଼େ। ଅନେକ ଖାଦ୍ୟରେ ମଧ୍ୟ କଟକଣା ରହିଛି। ଯେଉଁ ନିରାମିଷ ଖାଦ୍ୟ ଖାଇବେ, ତାପରେ ପିଆଜ, ରସୁଣ, ଛତୁ ଏସବୁ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ବାରଣ। ଆହୁରି ମଧ୍ୟ କେତେ ଗୁଡ଼ିଏ ପନିପରିବାକୁ ମଧ୍ୟ ଏଥିରେ ବାରଣ କରାଯାଇଛି। ତାପରେ ସେମାନେ ଭୂମିରେ ଶୟନ କରିବେ, ପଲଙ୍କରେ ଶୟନ କରିବେ ନାହିଁ, ଏକା ଶୟନ କରିବେ ଏବଂ ମୈଥୁନ ବର୍ଜନୀୟ, ଅର୍ଥାତ୍ ସ୍ତ୍ରୀ ପୁରୁଷ ସେମାନେ ସଙ୍ଗ ହେବେ ନାହିଁ। ତାପରେ ସେମାନେ ଯେଉଁ ସାତ୍ତ୍ୱିକ ଭାବରେ କୌଣସି ମାନେ ବିକାର, ମନ ମଧ୍ୟରେ ଯେଉଁ ବିକାର, କ୍ରୋଧ, କାମ, କ୍ରୋଧ, ଲୋଭ, ମୋହ, ମଦ, ଆଶ୍ଚର୍ଯ୍ୟ, ଅନ୍ୟର ମନ୍ଦ ଚିନ୍ତା କରିବା, କ୍ରୋଧ ଆଣିବା, ଏଇସବୁକୁ ପରିହାର କରିବା ଆବଶ୍ୟକ। ତାପରେ ସେମାନେ ଯିବେ ଯେଉଁ ଜଳ ଉତ୍ତୋଳନ କରିବା ପାଇଁ, ଜଳ ଉତ୍ତୋଳନ କରିସାରିବା ପରେ ତାପରେ ସେମାନେ ତା ଖାଲି ପାଦରେ ଯିବେ ଏବଂ ତାଙ୍କର ଯେଉଁ କୁମ୍ଭକୁ ଭୂମିରେ ଥୋଇବେ ନାହିଁ। ଯେଉଁ କଳସରେ ଯେଉଁ ଜଳ ନେଉଛନ୍ତି ସେଇଟା ପ୍ଲାଷ୍ଟିକ୍ କଳସ ହେଲେ ହେବ ନାହିଁ। ପ୍ଲାଷ୍ଟିକରେ ଜଳ ନେଇ ଶିବଙ୍କୁ ଅର୍ପଣ କରାଯାଏ ନାହିଁ। ତେଣୁ ତମ୍ବା କିମ୍ବା ପିତ୍ତଳ କିମ୍ବା ମାଟି ପାତ୍ର ଆବଶ୍ୟକ।
ତେଣୁ ବର୍ତ୍ତମାନ ତ ସବୁ ପ୍ଲାଷ୍ଟିକ୍ର ଯେଉଁ କୁମ୍ଭରେ ସମସ୍ତେ ଜଳ ନେଉଛନ୍ତି, ଏହା କିନ୍ତୁ ବିଧି ନୁହଁ। ତାପରେ ପଥ ମଧ୍ୟରେ ଯେଉଁଠି ଶୌଚାଳୟ ଯଦି ଯିବେ, ସେମାନେ ଶୌଚ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଅନ୍ୟ କାହାର କାନ୍ଧରେ କିମ୍ବା ଗଛରେ ବାହୁଙ୍ଗିକୁ ଟଙ୍ଗେଇ ଦେଇ ତାପରେ ଶୌଚ ହୋଇ ସ୍ନାନ କରିସାରି ତାପରେ ଆପଣଙ୍କର ଯାତ୍ରା ଆରମ୍ଭ କରିବେ। ଏବଂ ଯାତ୍ରା କରିବା ସମୟରେ ପ୍ରଭୁଙ୍କର ନାରା ଦେବେ। ସେଠି ଅଶ୍ଳୀଳ ଗୀତ ବା ଡିଜେ ସାଉଣ୍ଡ, ଯାହାକି ଶିବଙ୍କ ପାଇଁ ତାହା ବହୁତ ଖରାପ, କାରଣ ଶିବ ହେଉଛନ୍ତି ଶାନ୍ତିପ୍ରିୟ ଦେବତା। ସେଇଥିପାଇଁ ସେ କୈଳାସ ପର୍ବତର ମାନେ ନୀରବତା ମଧ୍ୟରେ ସେ ରହନ୍ତି। ତେଣୁ ତାଙ୍କୁ ଆମେ ଅଶାନ୍ତ କରିବା ନାହିଁ। ଏଇ ଯେଉଁ ଅଧିକ ବିକଟଳ ଶବ୍ଦ କଲେ ସେ ଅଶାନ୍ତ ହେବେ, ଆମ ପ୍ରତି ତାଙ୍କର ଯେଉଁ ଆଶୀର୍ବାଦ ରହିବ ନାହିଁ। ଏଥିପ୍ରତି ମଧ୍ୟ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଶିବଙ୍କଠାରେ ଆମେ ଜଳ ଅଭିଷେକ କରିବା। ଆମେ କୌଣସି ଗଞ୍ଜେଇ, ଭାଙ୍ଗ, କୌଣସି ନିଶା ଦ୍ରବ୍ୟ ସେବନ କରିବା ନାହିଁ, କାରଣ ଶିବଙ୍କଠାରେ ଗଞ୍ଜେଇ ଭୋଗ ହୁଏ। ଶିବ ସମୁଦ୍ର ମନ୍ଥନରୁ ବିଷ ପାନ କରିଦେଇଥିଲେ, କିନ୍ତୁ ଆମେ କ'ଣ ସେ ଯେଉଁ ବିଷ ପାନ କରିପାରିବା? ତେଣୁ ଶିବଙ୍କର ସେଭଳି ଶକ୍ତି ରହିଛି। ତେଣୁ ଶିବଙ୍କଠାରେ ଗଞ୍ଜେଇ ଭୋଗ ହେଲା ବୋଲି ଆମେ ସେଭଳି ଗଞ୍ଜେଇ ସେବନ କରିବା ନାହିଁ କି କୌଣସି ନିଶା ଦ୍ରବ୍ୟ ସେବନ କରିବା ନାହିଁ। ଭକ୍ତି ମନରେ ଆମେ ଶିବଙ୍କର ମନ୍ତ୍ର ଓଁ ନମ ଶିବାୟ କିମ୍ବା ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟ ମାମୃତାତ ମନ୍ତ୍ର ଉଚ୍ଚାରଣ କରି ଆମେ ଶିବଙ୍କଠାରେ ଜଳ ଅଭିଷେକ କଲେ ନିଶ୍ଚିତ ଭାବରେ ଆମର ମନସ୍କାମନା ଭଗବାନ ଶିବ ପୂରଣ କରିବେ। କାରଣ ସେ ହେଉଛନ୍ତି ଆଶୁତୋଷ, ସେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି, ଭକ୍ତଙ୍କର କଷ୍ଟକୁ ସେ ବେଶୀ ସମୟ ସହିପାରନ୍ତି ନାହିଁ। ଓଁ ନମ ଶିବାୟ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ।